ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ଶ୍ରୀକାନ୍ତ କୁମାର ରାଉତ, ମୁଁ ଉତ୍କଳ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ। ମୋ ସହିତ ଯେଉଁମାନେ ଠିଆ ହେଇଛନ୍ତି ସମସ୍ତେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ। ଆମର ଗୁରୁ ଦାୟିତ୍ୱ ମ୍ୟାନେଜମେଣ୍ଟ ଆଉ କୋଅପରେଟିଭ ବ୍ୟାଙ୍କକୁ ସୁପରିଚାଳନା କରିବା। ଗତ ବର୍ଷ ଆମେ ଇଲେକ୍ଟ ହେଇକି ଆସିଛୁ, it's a elected management. ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଉତ୍କଳ କୋଅପରେଟିଭ ବ୍ୟାଙ୍କ 1934 ମସିହାରେ ପରିକଳ୍ପନା କରାଯାଇଥିଲା ଏବଂ ଏ ବ୍ୟାଙ୍କର ଯେଉଁମାନେ ମେମ୍ବର୍ସ ସେମାନେ ଏକ୍ସକ୍ଲୁସିଭଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କଟକ ଭୁବନେଶ୍ୱରରେ ସର୍ବନିମ୍ନ ଗ୍ରୁପ୍ ସି ଏମ୍ପ୍ଲୟି ହେଇଥିବେ। ତ ଏଇ କୋଅପରେଟିଭ ମୁଭମେଣ୍ଟ ବା ଯେଉଁ ସମବାୟ ଆନ୍ଦୋଳନ ଅଛି, ଏ ଆନ୍ଦୋଳନ ସହିତ ଏ ବ୍ୟାଙ୍କ ଜଡ଼ିତ। ତ ଏ ବ୍ୟାଙ୍କ ଆମ ଜନଜୀବନ ସହିତ ସମ୍ପୃକ୍ତ ଭାବେ ବହୁ ବର୍ଷ ଧରି କାମ କରି ଆସିଛି, ଆମର ସୁଖ ଦୁଃଖର ସାଥୀ। ଏ ବ୍ୟାଙ୍କର ଉନ୍ନତି କଳ୍ପେ ଆମେ ସଦାସର୍ବଦା କର୍ମତତ୍ପର। ମେମ୍ବରମାନଙ୍କୁ ଆମେ ସ୍ୱଳ୍ପ ରେଟ୍ରେ ଲୋନ୍ ଦେଇଥାଉ ଏବଂ ଜଣେ ଚାହିଁଲେ ମଧ୍ୟ ଆମ ବ୍ୟାଙ୍କରୁ 30 ଲକ୍ଷ ଟଙ୍କା ଏଟ୍ ଏ ଟାଇମ୍ ଲୋନ୍ ଆମେ ମେମ୍ବରମାନଙ୍କୁ ଦେଇଥାଉ, ଯେଉଁଥିପାଇଁ ଯାହାକୁ ନେଇ ମେମ୍ବରମାନେ ନିଜେ ଗୃହ ତୋଳିବା ବା ଘର କାମ କରିବା, ପିଲାଙ୍କ ପାଠପଢ଼ା ବା ଅନ୍ୟାନ୍ୟ କାର୍ଯ୍ୟ କରିବା, ଝିଅ ବିବାହ କରିବା ଆଦି କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ମେନଲି ପିଲାମାନଙ୍କ ପାଠ ପଢ଼ିବା, କାହାର ଛୁଆ ଏବ୍ରୋଡ଼ରେ ପାଠ ପଢ଼ିବା, ଏସବୁ କ୍ଷେତ୍ରରେ ଆମେ ଇନଷ୍ଟାଣ୍ଟଲି ଲୋନ୍ ପ୍ରଦାନ କରିଥାଉ। ଏବଂ it's a bank, ଇଏ ହେଉଛି ଗୋଟେ ମେମ୍ବର୍ସ ବ୍ୟାଙ୍କ ଏବଂ ଏହା ସଦାସର୍ବଦା ମେମ୍ବରମାନଙ୍କର ଉନ୍ନତି କଳ୍ପେ ପ୍ରୟାସ କରିଥାଉ।
କ'ଣ କହିବେ, ଆଜି ଆନୁଆଲ ବଡି, ଜେନେରାଲ ବଡି ମିଟିଂ ଥିଲା, ତ କ'ଣ ଆପଣଙ୍କର ଆଲୋଚନା ହେଲା, କ'ଣ ନିଷ୍ପତ୍ତି?
ଆନୁଆଲ ବଡ଼ିରେ ଆମେ ବର୍ଷକରେ ଥରେ ଆଲୋଚନା କରୁ ଯେ ସେଥିରେ ବିଶେଷ କରି ଆଲୋଚନା ହେଇଥିଲା ଆମର କୋଭିଡ଼ ପାଣ୍ଡାମିକ୍ କଥା, ଯେ କୋଭିଡ଼ ପାଣ୍ଡାମିକ୍ ଯେତେବେଳେ ଚାଲିଥିଲା ସାରା ଭାରତବର୍ଷରେ, ସାରା ପୃଥିବୀରେ, ଯେ କେମିତି ବ୍ୟାଙ୍କମାନେ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ କେମିତି ବ୍ୟାଙ୍କମାନଙ୍କର ଆର୍ଥିକ ସ୍ଥିତି ଉପରେ ତାହା କୁପ୍ରଭାବ ପକାଇଥିଲା, ତ ସେ ବିଷୟରେ ମଧ୍ୟ ବହୁତ ତର୍ଜମା ହେଲା। ଏବଂ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଲାଭ କ୍ଷତି, ଆମ ବ୍ୟାଙ୍କ ଏ ବର୍ଷ କେତେ ଲାଭ କରିଛି। ତେଣୁ ଆମେ ଯେହେତୁ ଏ ବର୍ଷ ଆମେ ଗୋଟେ ଠିକ୍ ଭାବରେ ଗୋଟେ ଲାଭ ଆମେ ଦେଖାଇ ପାରିଛୁ, ସେଇଥିପାଇଁ ଡିସିସନ୍ ହେଲା ଯେ ଆମେ ଆମର ମେମ୍ବରମାନଙ୍କୁ କିଛି ଡିଭିଡେଣ୍ଡ ଆକାରରେ 7% ବା 7 ପାଖାପାଖି ଏମିତି ଗୋଟେ ଦେବା ପାଇଁ ବ୍ୟବସ୍ଥା କରିବୁ।
କେତେ କ'ଣ ଲାଭ ହେଇଛି?
1.6 କ୍ରୋର୍ସ।
ନମସ୍କାର, ମୁଁ ଜୀବନଜ୍ୟୋତି ବେହେରା, ଉପସଭାପତି ଉତ୍କଳ କୋଅପରେଟିଭ ବ୍ୟାଙ୍କର। ଆମେ ଏହି ବ୍ୟାଙ୍କକୁ ଜୁଲାଇ 2022ରେ ନୂତନ ଭାବରେ ଇଲେକ୍ଟେଡ଼ ହେଇ ଆସିଥିଲୁ ଏବଂ ବ୍ୟାଙ୍କରେ ଆଜି ଯାହା ବି AGB meeting ହେଲା, ଯାହା ଯାହା ବି ମାନେ ସଜେସନ୍ ସବୁ ଆସିଲା, ତାହାକୁ ଦୃଷ୍ଟିରେ ରଖି RBI ସହିତ, କୋଅପରେଟିଭ ସୋସାଇଟି ସହିତ, ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ କରି ଆମେ ଏହାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।